କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦ ଶିବରାଜ ସିଂ ଚୌହାନ ଜମ୍ମୁ କାଶ୍ମୀର ଏବଂ ହରିୟାଣା ବିଧାନସଭା ନିର୍ବାଚନକୁ ନେଇ ଏକ ବଡ଼ ଦାବି କରିଛନ୍ତି। ବିଧାନସଭା ନିର୍ବାଚନ ପରେ ଜମ୍ମୁ କାଶ୍ମୀର ତଥା ହରିୟାଣାରେ ମଧ୍ୟ ବିଜେପି ସରକାର ଗଠନ କରିବ ବୋଲି ସେ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। ଭୋପାଳରେ ଥିବା ତାଙ୍କ ବାସଭବନରେ ଶିବରାଜ ସିଂ ଚୌହାନ କହିଛନ୍ତି ଯେ, ମୁଁ ବିଧାନସଭା ନିର୍ବାଚନ ମଧ୍ୟରେ ଜମ୍ମୁ କାଶ୍ମୀର ଏବଂ ହରିୟାଣାରେ ଥିଲି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବିଜେପି ସେଠାରେ ସରକାର ଗଠନ କରିବାକୁ ଯାଉଛି। ହରିୟାଣାର ପରିବେଶ ବହୁତ ଭଲ ଏବଂ ଆମେ ସେଠାରେ ମଧ୍ୟ ସରକାର ଗଠନ କରିବାକୁ ଯାଉଛୁ। 90 ସଦସ୍ୟ ବିଶିଷ୍ଟ ଜମ୍ମୁ କାଶ୍ମୀର ବିଧାନସଭା ପାଇଁ ତିନି ପର୍ଯ୍ୟାୟ ନିର୍ବାଚନ ସେପ୍ଟେମ୍ବର 18 ଏବଂ 25, ଅକ୍ଟୋବର 1ରେ ହୋଇଥିବା ବେଳେ ଅକ୍ଟୋବର 5ରେ ହରିୟାଣା ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏହି ଦୁଇଟି ସ୍ଥାନରେ ନିର୍ବାଚନ ଫଳାଫଳ ଅକ୍ଟୋବର 8ରେ ଘୋଷଣା କରାଯିବ। ଭୋପାଳରୁ ଝାଡ଼ଖଣ୍ଡ ଯିବା ପୂର୍ବରୁ କୃଷି ମନ୍ତ୍ରୀ କହିଛନ୍ତି ଯେ ଝାଡ଼ଖଣ୍ଡରେ ନିର୍ବାଚନ ନେଇ ଏପର୍ଯ୍ୟନ୍ତ କୌଣସି ଘୋଷଣା କରାଯାଇ ନାହିଁ, କିନ୍ତୁ ବିଜେପିରେ ଚାଲିଥିବା ପରିବର୍ତ୍ତନ ଯାତ୍ରା ସେହି ରାଜ୍ୟରେ ମଧ୍ୟ ଭଲ ପ୍ରତିକ୍ରିୟା ପାଇବାରେ ଲାଗିଛି। ଆମେ ସେଠାରେ କାର୍ଯ୍ୟ କରୁଛୁ ଏବଂ ଦଳର ପରିବର୍ତ୍ତନ ଯାତ୍ରା ପୂର୍ଣ୍ଣ ସମର୍ଥନ ହାସଲ କରୁଛୁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।